ଖାଦ୍ୟ ସୁରକ୍ଷା ଯୋଜନାରେ ଡିଜିଟାଲାଇଜେସନ ସମସ୍ୟା, ଅଥେଣ୍ଟିକେସନ ନେଉନି ଆଧାର କାର୍ଡ, ସମସ୍ୟା ସୃଷ୍ଟି କରୁଛନ୍ତି ଡିଲର। ରାସନ ସାମଗ୍ରୀରୁ ବଞ୍ଚିତ ବୃଦ୍ଧ-ବୃଦ୍ଧା। ରାଜ୍ୟରେ କେହି ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଶତପ୍ରତିଶତ ଆଧାର ସଂଯୋଗୀକରଣ ପ୍ରକ୍ରିୟା ଚାଲିଛି। ହେଲେ ଏହି ଡିଜିଟାଲାଇଜେସନ ମୟୂରଭଞ୍ଜ ଜିଲ୍ଲା ବାରିପଦାବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବୟସାଧିକ କାରଣରୁ ଆଧାର ଅଥେଣ୍ଟିକେସନ ହେଉନଥିବାରୁ ରାସନ ସାମଗ୍ରୀରୁ ବଞ୍ଚିତ ହେଉଛନ୍ତି ବୃଦ୍ଧ-ବୃଦ୍ଧା।
ତାଙ୍କର ଦେହ ଥରୁଛି ଆଜ୍ଞା, ଆଉ ହାତ ଗୋଡ଼ ସବୁ ଥରୁଛି। ସେ ଚାଲିବା ପାଇଁ ବି ସକ୍ଷମ ନୁହନ୍ତି। ତା ସିଏ ତ ଯାଇ ବି ପାରିବେନି, ହାତ ଟିପ ଦେଇପାରିବେନି, ତାକୁ ନେବାଟା ବି ଆମକୁ କଷ୍ଟକର। ତାଙ୍କ ପାଇଁ ସାର୍ କିଛି ବ୍ୟବସ୍ଥା କରନ୍ତୁ। ସେ କେମିତିକା ବଞ୍ଚିବେ, କେମିତି ଚଳିବେ?
ତାଙ୍କ ହାତ ଥରୁଛି, ଆଖିକୁ ଭଲସେ ଦେଖାଯାଉନି, ଆଉ ସେମାନେ ତ ଆସିପାରିବେନି। ଏତେ ଥର କେତେ ଥର ଆମେ ବୋହି ବୋହି ଆଣିବୁ? ହଇରାଣ ହେଉଛେ ଆମେମାନେ ବି। ତାଙ୍କୁ ଟିକେ ସହଯୋଗ କଲେ ସରକାର ଭଲ ହେବ ଆଉ।
ଖାଦ୍ୟ ସୁରକ୍ଷା ଯୋଜନାରେ ବାଟମାରଣା ରୋକିବାକୁ ନିୟମକୁ କଡ଼ାକଡ଼ି କରାଯାଇଛି। ମାତ୍ର ଆଧାର ସଂଯୋଗ ସମସ୍ୟା ଦେଖାଯାଉଥିବା ସ୍ଥାନରେ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ଡିଲରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୃଦ୍ଧ-ବୃଦ୍ଧା।
ଆମର ଅନେକ ବୃଦ୍ଧ ବୃଦ୍ଧି ଲୋକମାନେ ଅଛନ୍ତି, ଯେଉଁମାନେ କି ଅଧିକରୁ ଅଧିକ ତାଙ୍କର ବୟସ ସୀମା ପାରିଗଲାଣି, ସେମାନଙ୍କର ହାତର ରେଖା ମଧ୍ୟ ଲିଭିଗଲାଣି। ସେମାନେ ଆଧାର କାର୍ଡ଼ ଦ୍ୱାରା ବହୁତ ମାନେ କେମିତି କହିବି, ବହୁତ ପ୍ରୋବ୍ଲେମ୍ ମାନେ ସମସ୍ୟା ତାଙ୍କର ଆସୁଛି, ଯାହାଫଳରେ କି ସରକାର ସେ କଥା ବୁଝୁନାହାନ୍ତି। ସରକାର କହୁଛି ଅନେକ ବୁଢ଼ା ବୁଢ଼ୀମାନେ ମଧ୍ୟ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ ଗୋଟେ କିଛି ବନ୍ଦୋବସ୍ତ କରନ୍ତୁ।
ଯେଉଁମାନଙ୍କର ଅଥେଣ୍ଟିକେସନ୍ ହେଉନି, ସେମାନଙ୍କର ବର୍ତ୍ତମାନ ଆଇରିସ୍ ମାଧ୍ୟମରେ ଦିଆହେଉଛି। ଆଉ ଥମ୍ବ ଇମ୍ପ୍ରେସନ୍ ଆକାର ଯେଉଁର ହେଉନାହିଁ, ସେମାନଙ୍କୁ ଓଟି ମାଧ୍ୟମରେ ଦିଆହେଲା। ଦେନ୍ ଆଧାର ଯାହାର ଭୁଲ ଭଟକା ଅଛି, ତାକୁ ଆମେ ବାଇପାସ୍ ମାଧ୍ୟମରେ ତାଙ୍କୁ ସାର୍ଟିଫିକେଟ୍ କରିକିରି ତାଙ୍କୁ ଦିଆହେଉଛି। ଆଉ ସରକାରଙ୍କର ଯୋଜନା ଅଛି କି କେହି ଗରିବ ହିତାଧିକାରୀ ବଞ୍ଚିତ ରହିବେ ନାହିଁ।
ଖାଦ୍ୟ ସୁରକ୍ଷା ଯୋଜନାରେ ଡିଜିଟାଲାଇଜେସନ ହିତାଧିକାରୀଙ୍କ ନାଁରେ ବାଟମାରଣା ରୋକିବାରେ ସଫଳତା ମିଳିଛି। ମାତ୍ର ଆଧାର ଅଥେଣ୍ଟିକେସନ ବୟସ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହା ଉପରେ ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ମୟୂରଭଞ୍ଜରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।